ପରାମର୍ଶ ଦେବାର ଅଛି। ଆଜିକୁ 2 ଦିନ ହେବ ମୁଁ ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିଛି। ତମେ ଯେମିତି ଭୁଲି ନ ଯାଅ, ଏ କଳା ବଜାଇ ଦୁନିଆରେ ଲାଞ୍ଚ ନେଇ ତମେ ପୋଲିସ ବର୍ଦ୍ଦି ଯେମିତି ଅସମ୍ମାନ ନ କର। ତମଠାରୁ ଦେଶର ଜନତା ବହୁତ କିଛି ଶିଖିବାର ଆଶା ରଖିଛି।
ଆପଣ ଠିକ କହିଛନ୍ତି ସାର୍, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ଦେଖ ବାବା, ମୋର ଦୁନିଆରେ ବାପା, ମା, ଭାଇ, ଭଉଣୀ କେହି ନାହାନ୍ତି। ଅନାଥ ଆଶ୍ରମ ପଡ଼ି ବଡ଼ ହେଇଛି। ଜଣେ ବନ୍ଧୁଙ୍କ ସାହାଯ୍ୟରେ ମୁଁ ଆସି ପୋଲିସ ବର୍ଦ୍ଦି ପିନ୍ଧିଛି। ସେ ହେଉଛନ୍ତି ମୋ ପାଇଁ ଭଗବାନ। ଡାକ୍ତର ପାଖକୁ ରିପୋର୍ଟ ଜଣାପଡ଼ିଲା ଯେ ମୋର ଗୋଟେ କିଡନୀ ଫେଲୁଅର ଅଛି। ଭାବୁଥିଲି ଚାକିରିଟା ଛାଡ଼ି ଦେଇ ବୋଲି। ମୋ ବନ୍ଧୁ ବିଶ୍ୱଜିତ ମୋତେ 2 ଲକ୍ଷ ଟଙ୍କା ଦେବାରୁ ଗୋଟେ କିଡନୀ ଯୋଗାଡ଼ କରିପାରିଲି।
ଆପଣ ଠିକ କହିଛନ୍ତି ସାର୍। ଜଣେ ମଣିଷ ଉପରକୁ ଉଠିବାକୁ ହେଲେ ଆଉ ଜଣେ ମଣିଷର ସାହାଯ୍ୟ ନିଶ୍ଚୟ ଲୋଡ଼ିଥାଏ। କିନ୍ତୁ ସାହାଯ୍ୟ ପାଇଥିବା ମଣିଷ ସାହାଯ୍ୟ ଦେଇଥିବା ମଣିଷକୁ ଖାଲି ମନେ ରଖିଲେ ହେଲା। ଠିକ ଆପଣଙ୍କ ପରି ମୁଁ ବି ମଧ୍ୟ ଜଣେ ମଣିଷର ସାହାଯ୍ୟରେ ଆଜି ପୋଲିସ ବର୍ଦ୍ଦି ପିନ୍ଧିପାରିବି। ଆଉ ସେ ମହାନ ପୁରୁଷ ରାହୁଲ ଭାଇ ଯଦି ଠିକ ସମୟରେ ମୋତେ ଲକ୍ଷେ ଟଙ୍କା ଦେଇନଥାନ୍ତେ, ମୁଁ ବି ଆଜି ଏ ଚାକିରି ପାଇପାରିନଥାନ୍ତି ସାର୍।
କଣ କହିଲ? ରାହୁଲ? କୋଉ ରାହୁଲ ସେ? କଣ କହିଲ, ରାହୁଲ?
ହଁ, ରାହୁଲ। ଯୋଉ ରାହୁଲର ଘର ଦ୍ୱାର, ବାପା ମା କିଛି ଠିକ ଠିକଣା ନାହିଁ, ଯୋଉ ରାହୁଲ ଏ ମିଛ ସଂସାରରେ ମିଛର ପରିଚୟ ନେଇ ବଞ୍ଚି ଆସିଛି, ଯୋଉ ରାହୁଲ ତାର ଟିକେ ଭବିଷ୍ୟତର ସ୍ୱପ୍ନକୁ ସାକାର କରିବା ପାଇଁ ମୋ ପ୍ରତି ଅଯାଚିତ ସ୍ୱାର୍ଥ ତ୍ୟାଗ କରି ଚାଲିଛି, ଆଉ ସେଇ ରାହୁଲ ଆଜି ରାସ୍ତା କଡ଼ର ନିଆଁ ହୁଳା ହୋଇ ଜନ୍ମ।
ଦେଖ ବାବା।
ମୁଁ ଜାଣେ ନା ସାର୍, ତାଙ୍କର ଭବିଷ୍ୟତର ସ୍ୱପ୍ନଟା ସାକାର ହବ କି ନାହିଁ।
ଦେଖ ବାବା, ତମେ କୋଉ ରାହୁଲ କଥା କହୁଛ ମୁଁ ଜାଣିନି, କିନ୍ତୁ ରାହୁଲ ନାମର ଜଣେ ଯୁବକ ଯାହା ପାଇଁ ମୁଁ ନୂଆ ଜୀବନ ପାଇଛି।
ମାନେ?
ହଁ, ଡାକ୍ତର ରିପୋର୍ଟ ଜଣାପଡ଼ିଲା ଯେ ମୋର ଗୋଟେ କିଡନୀ ଫେଲୁଅର ଅଛି। ମୁଁ ଆସି ଘରେ ମନ ଦୁଃଖରେ ବସିଥାଏ, କାହାକୁ କିଛି ଜଣାଇ ନଥାଏ। କିନ୍ତୁ ମୋ ବନ୍ଧୁ ବିଶ୍ୱଜିତ ଡାକ୍ତର ପାଖକୁ ଯାଇ ସବୁ ରିପୋର୍ଟ ପାଇସାରିଲା ପରେ ପେପରରେ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଲା, ଯେକୌଣସି ବ୍ୟକ୍ତି ଯଦି ଗୋଟେ କିଡନୀ ଦାନ କରନ୍ତି, ତାକୁ 2 ଲକ୍ଷ ଟଙ୍କା ପୁରସ୍କାର ସ୍ୱରୂପ ଦିଆଯିବ। ବିଶ୍ୱଜିତ କିଛି ସମୟ ପରେ ମୋ ଘରେ ପହଞ୍ଚିବା ପୂର୍ବରୁ ରାହୁଲ ନାମକ ଜଣେ ଯୁବକ ପେପର ଧରି ଆସି ମୋ ଘରେ ପହଞ୍ଚିଲେ। କହିଲେ ସେ ଗୋଟେ କିଡନୀ ଦେବେ ଆଉ ତା ପ୍ରତିବଦଳରେ 2 ଲକ୍ଷ ଟଙ୍କା ନେବେ।
ଓ ମାଇ ଗଡ୍!
ସେ ଆଉ ଗୋଟେ କଥା କହୁଥିଲେ, ତାଙ୍କର 2 ଲକ୍ଷ ଟଙ୍କା ଅର୍ଜେଣ୍ଟ ଦରକାର ଥିଲା। ତାପରେ ଅପରେସନ ହେଲା, ଅପରେସନ ମଧ୍ୟ ସକ୍ସେସ୍ ହେଲା। ସେଇଦିନ ଠାରୁ ରାହୁଲ କିଡନୀ ମୋ ଦେହରେ ସ୍ଥାନ ପାଇଲା।
ସାର୍, ଆପଣ ଯେହେତୁ ରାହୁଲ ଭାଇଙ୍କର କିଡନୀରେ ସ୍ଥାନ ପାଇଛି, ସେଇ ରାହୁଲ ଭାଇଙ୍କଠୁ ମୁଁ ଲକ୍ଷେ ଟଙ୍କା ନେଇ ଲାଞ୍ଚ ଦେଇ ପୋଲିସ ଚାକିରି ପାଇଛି। ଧିକ୍ ଧିକ୍ ମୋର ପୋଲିସ ଚାକିରି, ଧିକ୍ ମୋର ପୋଲିସ ପଣିଆକୁ, ଧିକ୍ ମୋର ପୋଲିସ ଚାକିରି।
Don't cry, Madhav. Have patience. ତମେ କୋଉ ରାହୁଲ କଥା କହୁଛ ମୁଁ ଜାଣିନି। ତମେ ସେ ରାହୁଲ ଦିନେ ପୋଲିସ ଷ୍ଟେସନ ଡାକ, ମୁଁ ତାଙ୍କ ସହିତ କଥା ହେବି।
ଓକେ ସାର୍, ମୁଁ ଆସୁଛି ସାର୍।